ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଡୁମାଲପାଲି ଗାଁର ଆମେ ଗୋଟେ ଚାଷୀ। ଦେଖୁନ୍ ଆଜ୍ଞା ମାନେ, ଏଇଟା ମୋର ଚାଷ ଜମି ଏ। ଆଜିର ଡେଟ୍ରେ ଆମର ଗାଁରେ 102 ଏକର ଚାଷ ମରି ସାରିଲାନ, ଯେନ୍ଟାକି ବିଦ୍ୟୁତର ଅବହେଳା ଲାଗି। ବିଦ୍ୟୁତ ବିଭାଗ ବାଲେ ଭୋଲ୍ଟେଜ୍କେ ନାଇଁ ଦେବାର୍ ଆଉ ବାରମ୍ବାର ବିଜୁଳି କାଟ କରୁଛନ୍, ଯେନ୍ଥିଲାଗି ଆମେ ଏତ୍କି ମାନେ କ୍ଷତିର ସମ୍ମୁଖୀନ ହଉଛୁ। ଆଗାମୀ ଦିନରେ ଯଦି ତାର ସମାଧାନ ନାଇଁ କରିବେ, ମୋତେ ନିଜେ ଆତ୍ମହତ୍ୟା କରବାର୍ ଲାଗି ଇଚ୍ଛା ଲାଗଲାନ।
ମୁଇଁ ଥବିର ସାହୁ, ସଭାପତି ଅଛେଁ କୃଷକ ପରିବାର ଭଟଲି। ଆଜି ଆସିଥିଲୁ ଆମେ ତହସିଲଦାର ଦାବିପତ୍ର ଦେବାର୍କି। ଆପଣ ଜାଣିଥିବେ, ଆମର୍ ଇନୁ ତ ଧାନ ଚାଷ ହଉଛେ ବୋରିଂ ମାନକେ। ଇହାଦେ ବର୍ତ୍ତମାନ ପ୍ରତ୍ୟେକ ଗାଁନୁ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ ବାଲେ 10 ଘଣ୍ଟା 11 ଘଣ୍ଟା ଲେଖା ଲାଇନ୍ କାଟି ନଉଛନ୍, ଯେନ୍ଥିର୍ ଲାଗି ଶହ ଶହ ଏକର ଆମର୍ ବ୍ଲକର ମରବାର୍ କି ଯାଉଛେ। ସେଥିର୍ଲାଗି ଆମେ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକରି ସେଥିରେ ଦାବି ଦେଲୁ, କମ୍ ସେ କମ୍ 8 ଦିନ 10 ଦିନ ହେଲା କମ୍ ସେ କମ୍ ଲାଇନ୍ଟା ଠିକ୍ କରି ଦେବାର୍ କି କହିବେ ବୋଲି। ଆଉ ତାପରେ ଇହାଦେ ବର୍ତ୍ତମାନ କହିଲେ, ମୁଇଁ SDO ନିକେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛେଁ ଆଉ କଥା ହଉଛେଁ ବୋଲି କହିଲେ।
ଧାନର କାଣା ସ୍ଥିତି ଅଛି ଏବେ?
ସ୍ଥିତି ବାହାରୁଛେ ଆଜ୍ଞା, ସେ ଭିତରେ ରହିକରି ଇହାଦେ ଶୁଖା କେଣେ ସବୁ ଭିତରେ ରହିଯାଉଛେ, ବାହାରି ନାଇଁ ପାରବାର୍, ହେତ୍କି ସ୍ଥିତି ଥି ଅଛେ ବର୍ତ୍ତମାନ।
ବେଲେ ମୁଖ୍ୟ ଦାବିଟା କାଣା କହୁଛନ୍?
ମୁଖ୍ୟ ଦାବି କମ୍ ସେ କମ୍ ଇହାଦେ ଲାଇନ୍ଟା 24 ଘଣ୍ଟାନୁ କମ୍ ସେ କମ୍ 20 ଘଣ୍ଟା ହେଲା ଦଉନ୍। ତାପରେ ସେମାନେ ଇହାଦେ 10 ଘଣ୍ଟା 12 ଘଣ୍ଟା ଲେଖା କାଟି ନଉଛନ୍।
ଯଦି ଧାନ ମରବା ବେଲେ କାଣା କରିବେ?
ଧାନ ମଲେ ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସ୍ ବାଲେ ଆମର କ୍ଷତିପୂରଣ ଦେବେ ସବୁ।
ଆଉ ସଂଗଠନ?
ଆଜ୍ଞା?
ଆଉ କିଛି କାର୍ଯ୍ୟକ୍ରମ ଅଛି କି କାଣା?
କାର୍ଯ୍ୟକ୍ରମ ଆନ୍ଦୋଳନ ତ ବିରାଟ ଆନ୍ଦୋଳନ ହେବା। ଯଦି ଧାନ ମରୁଛେ ବେଲେ ଚାଷୀ ଆଉ ସହେବେ କେଁ? ଆଗକେ ଆନ୍ଦୋଳନ ଘୋର ହେବା। ଆଉ ଆମେ କେନ୍ତା କରି କ୍ଷତିପୂରଣ ଅସୁଲ କର୍ମୁ, ସେଥି ମତାଥି ରହେମୁ ଆମେ। ଇଲେକ୍ଟ୍ରିକ୍ ଅଫିସ୍ନୁ ଯେନ୍ ଅଛେ ଆମର ବିଦ୍ୟୁତ ବିଭାଗ, ତାର୍ନୁ ଯେତ୍କି କ୍ଷତି ହେବା, ଯେତ୍କି ଧାନ ମରବା, ସବୁ ତାର୍ ମାନେ ପାଇ ପାଇ ଯାହା କହେସନ୍ ପଇସା ପଇସା ସବୁ ଅସୁଲ କରବା ହିଁ କର୍ମୁ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହଳଦୀପାଲି ଗାଁରେ କାଲି ରାତି ବ୍ୟାପକ କରା ପଡ଼ିଛେ। କରା ମାରବାର୍ ଦ୍ୱାରା ବହୁତ ପରିମାଣରେ ଧାନ ଫସଲ ନଷ୍ଟ ହେଇଛେ। ଯଦି ଦେଖ୍ମା, 30-40% 50% ଧାନ ନୁକସାନ ହେଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ସେଥିର୍ଲାଗି ଚାଷୀମାନେ ଚିନ୍ତିତ, କାଣା କଲେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପାଇପାରବେ ସେଟା ଚିନ୍ତା କରୁଛନ୍। RI ଆସିଛନ୍, ଏଗ୍ରିକଲଚର୍ ବାଲେ ବି ଆସିଛନ୍। ଠିକ୍ ଭାବରେ ଲେଖାଲୁଖି କରୁନ୍ ଆଉ ଯେନ୍ତା କଲେ ଇନପୁଟ୍ ଇନ୍ସୁରାନ୍ସ ପାଇପାରବେ, ତାର୍ ଲାଗି ସେମାନେ ଉଦ୍ୟମ କରୁନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ 33%ରୁ ଅଧିକ ଫସଲ ଯଦି ନଷ୍ଟ ହେବା, ତାହେଲେ ଇନପୁଟ୍ ସବସିଡ଼ି ସରକାରୀ ବିଧି ବ୍ୟବସ୍ଥା ଅନୁସାରୁ ସରକାର ତରଫରୁ ମିଲ୍ସି ଏବଂ ଇନ୍ସୁରାନ୍ସ ଆମେ ଯଦି 72 ଘଣ୍ଟା ଭିତରେ ଫସଲ ନଷ୍ଟର ଆମେ ଆବେଦନ ଯଦି କର୍ମା, ତାହେଲେ ସେମାନେ ଜଏଣ୍ଟ ଭେରିଫିକେସନ୍ କରିକରି ଆମର ଫିଲ୍ଡକେ ଆସନ୍ ଆଉ ସେ ଯେନ୍ ରିପୋର୍ଟ ପଠାସନ୍, ସେ ରିପୋର୍ଟ ଆଧାରରେ ଆମକୁ ଇନ୍ସୁରାନ୍ସ ମିଲ୍ସି। ତ ତେଣୁ କରିକରି ଯେନ୍ ଲୋକମାନଙ୍କର କ୍ଷତି ହେଇଛେ, 72 ଘଣ୍ଟା ଭିତରେ ଇନ୍ସୁରାନ୍ସ ଲାଗି ଏବଂ 33%ରୁ ଯଦି ଅଧିକ ଫସଲ ନଷ୍ଟ ହେଇଛେ, ଇନପୁଟ୍ ସବସିଡ଼ି ଲାଗି ସେମାନେ ଆବେଦନ କରୁନ୍ ଆଉ ସରକାରୀ ସାହାଯ୍ୟ ପାଉନ୍। ଏଇଟା ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆଜି ଯେତେବେଳେ ଆସିକରି ଆମେ ଦେଖିଲୁ, ବହୁତ ଦୁଃଖ ଲାଗୁଛି ଯେ ଜଣେ ଖରା ସିଜନରେ ଲାଇନ୍ ଲଗେଇକରି, ଲୋନ୍ କରିକରି ଚାଷ କଲା ପରେ ଆଜି ଯେନ୍ ପ୍ରକାର କରା ବର୍ଷିଛି, କିଏ ଜାଣିନଥାଇ ଯେନ୍ତା ଗୋଟେ ମାନେ ଭାତ ଖାଇଲା ସମୟରେ ଧୁଇଲ ଝିଣ୍ଟା ବାଗିର ହେବା ବୋଲିକରି, ଅମଲ ସମୟରେ ଏତେ ବଡ଼ ନୁକସାନ ହେବା ବୋଲିକରି। ତ ତେଣୁ କରିକି ଚାଷୀମାନଙ୍କୁ ସାହସ ଦଉନ୍ ଏବଂ ସରକାରୀ ସବୁ ପ୍ରକାର ସାହାଯ୍ୟ କରବାର୍ ଲାଗି ଆମେ ସରକାରକେ ନିବେଦନ କରୁଛୁ।